ମ୍ୟାଡମ ମାନେ ଏଟା ଆସିକି କାଣା ଆକ୍ଟିଭିଟି କରୁଛନ୍, ଟିକେ କରୁନ୍ କହୁଛେଁ। ଏଟା ଥିଲା ମୋର କ୍ଲଷ୍ଟରର ଥାର୍ଡ MCM ଭିଡିଓଟା, ଯେନ୍ଟା ଆମର ପ୍ରଧାନ PS ରେ ହେଇଥିଲା। ତ ସ୍କୁଲକେ ଗଲି କି ବହୁତ ସୁନ୍ଦର ପୁରା welcome ରଙ୍ଗୋଲିଟେ କଟା ହେଇଥିଲା। ତାପରେ ସତ୍ କହନି ବୋଲେ ମତେ ସବୁଠାରୁ ବେଷ୍ଟ ଲାଗଲା ଏମାନଙ୍କର welcome କରବାଟା। ତ ଛୁଆମାନେ ଆମର ସବୁ ଆଜ୍ଞା ମ୍ୟାଡମ ମାନଙ୍କୁ ମତେ ଏଇଟା welcome କଲେ। ଆମେ welcome ହେଇ ସାରିଲା ପରେ ତାପରେ ଆମେ କ୍ଲାସରୁମ କେ ଗଲୁ, ଯେନ ଆମର MCM ଟା ହେବା। ତାପରେ ସମସ୍ତେ ଆମେ ପହଞ୍ଚି ସାରିଲା ପରେ ପ୍ରେୟାର ଲାଗି ଟିକେ ପ୍ରିପେୟାର ହେଲୁ। ମା ସରସ୍ୱତୀଙ୍କୁ ଆମେ ସ୍ମରଣ କରିକିରି ପୂଜାର୍ଚ୍ଚନା କଲୁ। ଦୀପಂ ଜ୍ୟୋତି ପରମ ଜ୍ୟୋତି, ଦୀପಂ ଜ୍ୟୋତି ଜନାର୍ଦ୍ଦନ। ତାପରେ ଆମର ସେପ୍ଟେମ୍ବର ମାସର ଏଜେଣ୍ଡା ଡିସ୍କସନ କରି ଗୋଟେ ସୁନ୍ଦର ଡେମୋ କ୍ଲାସର ଷ୍ଟାର୍ଟ କଲି।
ମୂଷା ଛୁଆ ଖୋଲୁଥିଲେ ଗାତ।
ଗାତ ଖୋଲି ଜଣେ ଗଲା, ଆଉ ରହିଲେ ସାତ।
ଭିତରେ ପହଞ୍ଚି ଗଲା ଆମର ମାଟିଆ ପାନ, ତାର ସାଙ୍ଗେ ମୁଢି ଆଉ ପକଡ଼ି। ତାପରେ ଆମର ବରଗଡ଼ ଡାଏଟର ଦୁଇଟା ସାର୍ ଏଇଟା ପହଞ୍ଚି ଆସିଥିଲେ ମୋର MCM ଭେନ୍ୟୁକେ ଭିଜିଟ କରବାର ଲାଗି। ତ ଆଜ୍ଞା ମାନେ MCM ଉପରେ ଆମକୁ ବହୁତ ଜିନିଷ ଶିଖାଲେ, ବୁଝାଲେ, ବହୁତ ସୁନ୍ଦର ବାର୍ତ୍ତା ଦେଲେ। ତାପରେ ମୁଁ ଏଇଟା ଏଜେଣ୍ଡା ହିସାବରେ ସବୁ ଏଇଟା ସ୍ମାର୍ଟ ବୋର୍ଡରେ ଆଜ୍ଞା ମାନଙ୍କୁ ଦେଖଉଥାଏ, ବୁଝାତେ ଯାଉଥାଏ। ତାପରେ ସମସ୍ତଙ୍କୁ ଏଇଟା ମୁଇଁ ଗ୍ରୁପରେ ଭାଗ କରିକିନା ବହୁ ଶ୍ରେଣୀ ଉପରେ ପାଠ ଟୀକା ପ୍ରସ୍ତୁତ କରବାର ଲାଗି କାମ ଦେଲି। ତାପରେ ସବୁ ଆଜ୍ଞା ମାନେ ଲାଗି ପଡିଲେ ପାଠ ଟୀକା ପ୍ରସ୍ତୁତ କରବାର କି। ତାପରେ ଆମେ ସମସ୍ତେ ଏଇଟା ଖାନା ପିନା ସାରି କରି ହଜମି ପାଣି ଟିକେ ଯେନ୍ତା ପିଇଛୁଁ, ତାପରେ ଆମର କମଳିନୀ ମ୍ୟାଡମ ବାହାରି ଗଲେ ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ କରବାର କି।
ପଛରେ ଥିଲା, ବାଘ ଦେଖିଲା ବାଟେ,
ଚାରି ଚଢ଼ିଲା ଆମ୍ବ ଗଛରେ।
ଚାରି ଚଢ଼ିଲା ଆମ୍ବ ଗଛରେ।
ତାପରେ ଆମର ଜାଲି ମ୍ୟାଡମ ଆଉ ତାଙ୍କର ଦଳ ଆସିକିନା ପାଠ ଟୀକା ବହୁତ ସୁନ୍ଦର ଭାବରେ ଉପସ୍ଥାପନା କଲେ।
1 4।
3 1 4।
କରିବା ନାହିଁ ଚୋରି।
କରିବା ନାହିଁ ଚୋରି।
4 1 5।
4 1 5।
ନେବି ନାହିଁ ଲାଞ୍ଚ।
ନେବି ନାହିଁ ଲାଞ୍ଚ।